ତୁଣ୍ଡ ନେଲା ମୁଣ୍ଡ, ଆକ୍ସନ ମୋଡ୍ରେ କଂଗ୍ରେସ। ନବ ଦାସ ଏବଂ ଯୋଗେଶ ସିଂଙ୍କ ନିଲମ୍ବନ ପରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଏବଂ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗ୍ରିଆଙ୍କୁ ପ୍ରାଥମିକ ସଦସ୍ୟତା ପଦରୁ ବହିଷ୍କାର କରାଯାଇଛି। ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଏବଂ ପ୍ରଦେଶ କଂଗ୍ରେସ କମିଟି ପଦାଧିକାରୀଙ୍କ ବିରୋଧରେ ଟିପ୍ପଣୀ ଦେବା, ଦଳର କ୍ଷତି ପାଇଁ ଗଣମାଧ୍ୟମରେ ବୟାନବାଜି କରିବା ଅଭିଯୋଗରେ ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉଭୟଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି। ଏଆଇସିସି ନିଷ୍ପତ୍ତି ଏବଂ ନିର୍ଦ୍ଦେଶରେ ଉଭୟ ନେତା ବହିଷ୍କୃତ ହୋଇଛନ୍ତି। ଏନେଇ ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ ସୂଚନା ଦେଇଛନ୍ତି। ଆସନ୍ତା 25 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତୁଣ୍ଡ ନେଲା ମୁଣ୍ଡ, ଆକ୍ସନ ମୋଡ୍ରେ କଂଗ୍ରେସ। ନବ ଦାସ ଏବଂ ଯୋଗେଶ ସିଂଙ୍କ ନିଲମ୍ବନ ପରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଏବଂ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗ୍ରିଆଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଏବଂ ପ୍ରଦେଶ କଂଗ୍ରେସ କମିଟି ପଦାଧିକାରୀଙ୍କ ବିରୋଧରେ ଟିପ୍ପଣୀ ଦେବା ପାଇଁ ଦଳ ଗୋଟିଏ ପ୍ରକାର କ୍ଷତି ସହୁଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛି ପିସିସି ଶୃଙ୍ଖଳା କମିଟି ଏବଂ ଏମାନଙ୍କୁ ଦଳରୁ ନିଲମ୍ବିତ କରାଯାଇଛି, ବହିଷ୍କାର କରାଯାଇଛି। ଅଭିଯୋଗ, ବୟାନବାଜି କରିବା ଅଭିଯୋଗରେ ଉଭୟଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ମୁଣ୍ଡ ଉପରେ 2019 ସାଧାରଣ ନିର୍ବାଚନ, 25ରେ ରାହୁଲ ଗାନ୍ଧୀ ଆସୁଛନ୍ତି, ତା ପୂର୍ବରୁ ନବ ଦାସ, ଯୋଗେଶ ସିଂ, କୃଷ୍ଣଚନ୍ଦ୍ର ସଗ୍ରିଆ, ଶ୍ରୀକାନ୍ତ ଜେନା ଆଉ କଂଗ୍ରେସରେ ନାହାନ୍ତି। ପ୍ରକୃତରେ ଏହାର ପ୍ରଭାବ କ'ଣ ରହିବ ଭାବୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ ଶୁଣିପାରୁଛନ୍ତି କି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ ଯଦି ଶୁଣିପାରୁଛନ୍ତି, ମୋର ଏଇ ପ୍ରଶ୍ନ ରହୁଛି, ବର୍ତ୍ତମାନ ମୁଣ୍ଡ ଉପରେ 19 ନିର୍ବାଚନ, 25ରେ ରାହୁଲ ଆସୁଛନ୍ତି, ତା ପୂର୍ବରୁ ଏଇଭଳି ଚାରିଜଣ ନେତା କଂଗ୍ରେସରୁ ବିଦା ହେବା ପ୍ରକୃତରେ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଠିକ୍ ଏହି ସମୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, ଯଦି ଆମେ ଦେଖିବା ମୁଣ୍ଡ ଉପରେ 2019 ନିର୍ବାଚନ, ରାହୁଲ ଗାନ୍ଧୀ ଆସୁଛନ୍ତି, ଠିକ୍ ଏହି ସମୟରେ କଂଗ୍ରେସର ଏହି କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଲୋକଙ୍କୁ ବାର୍ତ୍ତା କ'ଣ ଦେଉଛି ଏବଂ ଏହାର ପ୍ରଭାବ କ'ଣ ପଡ଼ିପାରେ, କ'ଣ ରାଜନୈତିକ ମହଲରେ ଚର୍ଚ୍ଚା କ'ଣ ହେଉଛି?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯଦି ଦେଖିବେ ବର୍ତ୍ତମାନ କଂଗ୍ରେସର ଗୋଟିଏ ପ୍ରକାର ଯଦି କହିବେ ବିଦାୟ ପର୍ବ ଚାଲିଛି। କୌଣସି ବିଧାୟକ ଦଳ ଛାଡୁଛନ୍ତି ଏବଂ ଦଳରୁ କିଛି କାହାକୁ ବହିଷ୍କାର କରାଯାଉଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବର୍ତ୍ତମାନ ଯେହେତୁ ନିର୍ବାଚନ ରହିଛି ଏବଂ ଅନ୍ୟପଟେ ଜାନୁଆରୀ 25 ତାରିଖ ଏଆଇସିସି ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ତ ନିଶ୍ଚିତ ଭାବରେ ଏହାର ଗୋଟେ ରିଆକ୍ସନ, ନିଶ୍ଚିତ ଭାବରେ ଏହାର ଗୋଟେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ରହିବ। କାରଣ ଯଦି ଦେଖିବେ ବର୍ତ୍ତମାନ ନିର୍ବାଚନକୁ ମାତ୍ର ଆଉ ଅଳ୍ପ କେଇ ମାସ ହାତରେ ରହିଛି। ବର୍ତ୍ତମାନ ଇଏ ଯେକୌଣସି କାର୍ଯ୍ୟକ୍ରମ କଂଗ୍ରେସ ପକ୍ଷରୁ ନିଆଯାଉଛି କିମ୍ବା ଅନ୍ୟ ରାଜନୈତିକ ଦଳ ପକ୍ଷରୁ ନିଆଯାଉଛି, ତ ନିଶ୍ଚିତ ଭାବରେ ଇଏ ନିର୍ବାଚନକୁ ଦୃଷ୍ଟିରେ ରଖି ନିଆଯାଉଛି। ତେଣୁ କିଭଳି ଭାବରେ ସକାରାତ୍ମକ ପ୍ରଭାବ ପଡିବ, ସମସ୍ତ ରାଜନୈତିକ ଦଳ ସେଥିପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଦେଖିବେ, ଯଦି ଯୋଉ ଯାହା ପ୍ରଥମରୁ କୁହାଯାଉଥିଲା, ଯୋଉମାନେ ବିଧାୟକ ମାନେ ହେଉଛନ୍ତି କଂଗ୍ରେସର ପୁଞ୍ଜି, ଯୋଉମାନେ କଂଗ୍ରେସର ଅସମୟରେ ନିର୍ବାଚନ ଜିତି କଂଗ୍ରେସ ଦଳକୁ ଆସିଥିଲେ, ସେମାନେ ବର୍ତ୍ତମାନ ଦଳ ଛାଡିବା କିମ୍ବା ଦଳ ସେମାନଙ୍କୁ ବହିଷ୍କାର କରିବା, ତ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଦଳ ପାଇଁ ନକାରାତ୍ମକ ମନୋଭାବ ରହିବ। କାରଣ ଯଦି ଦେଖିବେ ଯୋଉ କର୍ମୀମାନେ ରହିଛନ୍ତି, ଦୀର୍ଘ ବର୍ଷ ଧରି ଦଳରେ ରହିଛନ୍ତି, ଯେତେବେଳେ ବିଧାୟକ ମାନେ ଦଳରେ ଆସ୍ଥାଭାଜନ ହୋଇପାରୁନାହାନ୍ତି କିମ୍ବା ଦଳ ତାଙ୍କୁ ଠିକ ଭାବରେ ରଖିପାରୁନାହିଁ, ତ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରତିକ୍ରିୟା ହବ ଏବଂ ପ୍ରଭାବ ପଡିବ। କିନ୍ତୁ ଯାହା କୁହାଯାଉଛି ବର୍ତ୍ତମାନ ଯୋଉ ଶ୍ରୀକାନ୍ତ ଜେନା ଆଉ କୃଷ୍ଣ ସକରିଆଙ୍କ କଥା ଦେଖିଯିବେ, ଏଠି ଗୋଟେ କଥା ଭିନ୍ନ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଆସୁଛି। କାରଣ ଯଦି ଦେଖିବେ ବାରମ୍ବାର କଂଗ୍ରେସ ଦଳ ବିରୋଧରେ ବୟାନବାଜି ଖୋଲାଖୋଲି ଗଣମାଧ୍ୟମରେ ଉଭୟ ନେତା କରୁଥିଲେ, ଶ୍ରୀକାନ୍ତ ଜେନା କୁହନ୍ତୁ, କୃଷ୍ଣ ସକରିଆ କୁହନ୍ତୁ, ଉଭୟ କଂଗ୍ରେସ ବିରୋଧରେ ଗଣମାଧ୍ୟମରେ ଖୋଲାଖୋଲି ମନ୍ତବ୍ୟ ଦେବା ପାଇଁ ପଛଘୁଞ୍ଚା ଦେଉନଥିଲେ। ଯଦି ଦେଖିବେ ପୂର୍ବରୁ ଶ୍ରୀକାନ୍ତ ଜେନା କୁହନ୍ତୁ, କୃଷ୍ଣ ସକରିଆ କୁହନ୍ତୁ, କୃଷ୍ଣ ସକରିଆ ଗୋଟିଏ କଥା ଖୋଲାଖୋଲି ଗଣମାଧ୍ୟମରେ କହିଥିବେ, ନିଶ୍ଚିତ ଭାବେ ମୁଁ ଏଠି ଆପଣଙ୍କୁ ସେଟା ସୂଚାଇବା ପାଇଁ ଚାହିଁବି, ସେ ସିଧାସଳଖ ଭାବରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ କହିଥିଲେ ଯେ ପିସିସି ବର୍ତ୍ତମାନ ଗୋଟିଏ ପ୍ରାଇଭେଟ ଲିମିଟେଡ କମ୍ପାନୀ ଭଳି କାର୍ଯ୍ୟ କରୁଛି, କର୍ପୋରେଟ ସେକ୍ଟର ଭଳି କାର୍ଯ୍ୟ କରୁଛି। ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ରହି ଦଳରେ ରହି ଦଳୀୟ ନେତା ହିସାବରେ କାର୍ଯ୍ୟ କରିବା ସମ୍ଭବ ନୁହେଁ, ଠିକ ନୁହେଁ ବୋଲି ସେ ଗଣମାଧ୍ୟମ ଆଗରେ କହିଥିଲେ। ଏବଂ ଯଦି ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ଜେନାଙ୍କ ପାଇଁ ପ୍ରଥମ ତାଙ୍କୁ ଯେତେବେଳେ ଗୋଟିଏ ପ୍ରକାର ସତର୍କ ଘଣ୍ଟି ଦିଆଯାଇଥିଲା, ଯେତେବେଳେ ତାଙ୍କୁ ଇସ୍ତହାର କମିଟିରୁ ବାଦ ଦିଆଯାଇଥିଲା, ତାଙ୍କର ଏଇଭଳି କାର୍ଯ୍ୟକ୍ରମ ପାଇଁ ବାଦ ଦିଆଯାଇଥିଲା। ଏବଂ ଯଦି ଦେଖିବେ ଦଳରେ ରହି ସମାନ୍ତରାଳ ଭାବରେ ତାଙ୍କର ବାସଭବନରେ ହଉ ଅନ୍ୟାନ୍ୟ କୌଣସି ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରିବା, ଗୋଟେ ସମାନ୍ତରାଳ ନିଜକୁ ଚିତ୍ର ପ୍ରଦର୍ଶିତ କରିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଦଳୀୟ ସମ୍ବିଧାନ କୁହନ୍ତୁ, ଦଳୀୟ ଗଣ୍ଡି ଭିତରୁ ବାହାରକୁ ଯିବା ଭଳି ମନେ।
ସ୍ମରଜିତ, ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଅନ୍ୟ ଏକ ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ବର୍ତ୍ତମାନ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ। ମୁଣ୍ଡ ଉପରେ 19 ନିର୍ବାଚନ, ରାହୁଲ ଗାନ୍ଧୀ ଆସୁଛନ୍ତି, ଠିକ୍ ଏହି ସମୟରେ ଚାରିଜଣ ନେତା ଗୋଟେ ପ୍ରକାର କଂଗ୍ରେସର ଯେଉଁମାନେ କି ସାଙ୍ଗଠନିକ କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା, ବିଭିନ୍ନ ସମୟରେ ପ୍ରତିପାଦିତ କରିଥିଲେ, ସେମାନେ ଦଳ ଛାଡ଼ିଛନ୍ତି ବା ଦଳରୁ ତାଙ୍କୁ ବାହାର କରିଦିଆଯାଇଛି। ଏହାର ପ୍ରଭାବ କ'ଣ ରହିବ ଭାବୁଛନ୍ତି କଂଗ୍ରେସ ଉପରେ?
ଦଳ ଭିତରେ ରହିକି ଯୋଉ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ତାଠୁ ଭଲ ଦଳ ବାହାରେ ରହିକି କରିବା। କାରଣ ଦଳ ଭିତରେ ରହିକି ବିଶୃଙ୍ଖଳା ସୃଷ୍ଟି କଲେ ମାନେ ସମ୍ପୂର୍ଣ୍ଣ ରୂପେ ଦଳ ଉପରେ ବହୁତ କୁପ୍ରଭାବ ପଡେ, ଯୋଉଟା କି କଂଗ୍ରେସ ଦଳର କର୍ମୀ ଏବଂ ନେତାମାନେ କସ୍ମିନ କାଳେ ଚାହୁଁନଥିଲେ। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏଭଳିଆ ନିଷ୍ପତ୍ତି ନେଇଛନ୍ତି।
ଏ ଚାରି ଜଣ ଆପଣଙ୍କୁ ଲାଭ ଦେବା ଅପେକ୍ଷା ଅଧିକ କ୍ଷତି ପହଞ୍ଚାଉଥିଲେ।
ହଁ, ଦେଖନ୍ତୁ, ବିଶୃଙ୍ଖଳିତ ବକ୍ତବ୍ୟ ଦେବେ ଏବଂ ଦଳ ନେତା ବିରୁଦ୍ଧରେ ଯଦି କହିବେ, ତାହେଲେ ୟାଠୁ ବଡ ଧୋକା ଦଳ ପାଇଁ କିଛି ନୁହଁ। ଦଳ ନେତାକୁ ନେଇକି ଆମେ ଆଗକୁ ବଢୁଛୁ। ସେ ଆମର ଆଗାମୀ ଦିନର ଫେସ୍ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ଧରିକି ଆମେ ହଜାର ହଜାର ସଂଖ୍ୟାର କର୍ମୀ ନେତା ଆମେ ଆଶା ବାନ୍ଧିଛୁ, ଦଳକୁ ଆମେ ସଂଗଠିତ କରିବୁ ଏବଂ ଦଳକୁ ସରକାର କ୍ଷମତାକୁ ଫେରେଇବୁ, ଲୋକଙ୍କ ପାଇଁ କାମ କରିବୁ। ଯଦି ତାଙ୍କୁ ଟାର୍ଗେଟ କରାଯିବ, ତାହେଲେ ଅନ୍ୟ କିଛି ଉପାୟ ନାହିଁ ଦଳ ପାଖରେ।
କିନ୍ତୁ ଶ୍ରୀଯୁକ୍ତ ମାଝୀ, ଯେମିତି ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଆପଣଙ୍କ ସରକାର ଆସିବା ପରେ ଆପଣମାନେ ଯଥେଷ୍ଟ ଉତ୍ସାହିତ ଥିଲେ ଏବଂ ଲାଗୁଥିଲା କଂଗ୍ରେସ ଆଗକୁ ବଢ଼ି ବଢ଼ି ଚାଲୁଛି, ଏବଂ ଠିକ୍ ଏହି ସମୟରେ ଚାରି ଚାରି ଜଣ ନେତା, ଯେଉଁମାନେ କି ପୁରୁଣା ନେତା, କଂଗ୍ରେସର ହାତ ଛାଡ଼ିଦେବା ପ୍ରକୃତରେ ରାଜ୍ୟ କଂଗ୍ରେସ ପାଇଁ ଗୋଟେ ତ ନିଶ୍ଚୟ ଧକ୍କା, ଏବଂ ଏହି ପରିସ୍ଥିତିରେ କଂଗ୍ରେସ ପୁଣି ଆଗକୁ ଯିବ କ'ଣ କୁହାଯାଇପାରେ ଠିକ୍ ଏହି ସମୟରେ?
ସବୁ ରାଜ୍ୟରେ ନିର୍ବାଚନ ପୂର୍ବରୁ ଏଭଳିଆ ପଦକ୍ଷେପ ଗ୍ରହଣ କରାଯାଇଛି। କାରଣ ଦଳ ଭିତରେ ରାହୁଲ ଗାନ୍ଧୀ ସଭାପତି ହେଲା ପରେ ସେ ପ୍ରଥମ ଜିନିଷ ଚେଷ୍ଟା କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ସମର୍ଥ ନହେଲେ ମଧ୍ୟ ଦଳକୁ ଶୃଙ୍ଖଳିତ କରିବା। କାରଣ ବିନା ଶୃଙ୍ଖଳାରେ କୌଣସି ଅନୁଷ୍ଠାନ, କୌଣସି ସଂଗଠନ, କୌଣସି ପାର୍ଟି ଆଗକୁ ବଢିପାରିବ ନାହିଁ।
ଏବଂ ଏହି ନିଷ୍ପତ୍ତି ଯଥେଷ୍ଟ କଠୋର ହେଇଗଲାଣି, ଆପଣ ଭାବୁନାହାନ୍ତି କି?
ବହୁତ ଚେଷ୍ଟା କରାହେଲା ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ, ବହୁତ ଅପେକ୍ଷା ମଧ୍ୟ କରାହେଲା, ବହୁତ ଆଲୋଚନା ମଧ୍ୟ କରାହେଇଛି ଏବଂ ବହୁ ପ୍ରକାର ଉଦ୍ୟମ କରାହେଇଛି। କିନ୍ତୁ ଯଦି କୌଣସି ଉପାୟରେ ମଧ୍ୟ କୌଣସି ସମାଧାନର ପନ୍ଥା ନ ବାହାରିଲା ପରେ ବାଧ୍ୟ ହୋଇକି ଏଭଳିଆ ନିଷ୍ପତ୍ତି ନିଆଯାଇଛି। କାରଣ ବିନା ଶୃଙ୍ଖଳାରେ ଆମେ ନିର୍ବାଚନ ଲଢିପାରିବୁ। ଯଦି ନିର୍ବାଚନ ସମୟରେ ଏଭଳି ଡିଷ୍ଟର୍ବାନ୍ସ ହବ, ତାହେଲେ ତ ଲୋକ ଭୋଟ ମାଗି ଯିବା ପାଇଁ ଅମଙ୍ଗ ହେବେ ଆମ କର୍ମୀ ଏବଂ ନେତାମାନେ। ତେଣୁକରି ଯଦି ସମସ୍ତେ ଗୋଟେ ଧାରାରେ ଏବଂ ଗୋଟେ ସୂତ୍ର ଭିତରେ ବାନ୍ଧି ହେଇକି ଯଦି ନିର୍ବାଚନ ନ ଲଢନ୍ତି, ତାହେଲେ ଅସୁବିଧା ହବ। କିଛି ମତ ପାର୍ଥକ୍ୟ ହଉଥିଲା, କିଛି ଅସୁବିଧା ହଉଥିଲା, ଯୋଉଟାକୁ ଦୂର କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ। ଆପଣମାନେ ଦଳର ହିତ ପାଇଁ ଏ ପଦକ୍ଷେପ ନେଇଛନ୍ତି, କିନ୍ତୁ ପ୍ରକୃତରେ ଦଳ ପାଇଁ କେତେ ହିତ ହେଉଛି, ଏଇ ଚାରିଜଣ ନେତା ଦଳରୁ ଗଲା ପରେ ଦଳ ଉପରେ କ'ଣ ପ୍ରଭାବ ପଡ଼ୁଛି, ସାଙ୍ଗଠନିକ ସ୍ଥିତିରେ କ'ଣ ପରିବର୍ତ୍ତନ ଆସୁଛି, ପ୍ରକୃତରେ ତାହା ତ ନିର୍ବାଚନ କହିବ ଏବଂ ସମୟ ହିଁ ସବୁକିଛି ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଗତକାଲି ଯେତେବେଳେ ଏ ଦୁଇ ନେତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା, ଖାସ କରିକି କୃଷ୍ଣଚନ୍ଦ୍ର ସଗ୍ରିଆ ଏବଂ ଶ୍ରୀକାନ୍ତ ଜେନା, ତାପରେ ପରେ ଶୃଙ୍ଖଳା କମିଟି ମୁଖ୍ୟ ଯିଏ ଅଛନ୍ତି ପିସିସିର ଅନନ୍ତ ସେଠୀ, ସେ କ'ଣ ପ୍ରତିକ୍ରିୟା ଦେଇଥିଲେ, ସେ କ'ଣ କହୁଥିଲେ, ଆସନ୍ତୁ ପୁଣି ଥରେ ଶୁଣିନେବା।
ବାରମ୍ବାର କଂଗ୍ରେସ ଦଳ ବିରୁଦ୍ଧରେ ମନ୍ତବ୍ୟ, ପ୍ରଦେଶ କଂଗ୍ରେସ କମିଟି ପଦାଧିକାରୀଙ୍କ ବିରୁଦ୍ଧରେ ନ୍ୟୁନ ଟିପ୍ପଣୀ ପ୍ରଦାନ କରିବା ଏବଂ ସର୍ବୋପରି ଦଳକୁ କ୍ଷତି କରିବା ଉଦ୍ଦେଶ୍ୟରେ ଗଣମାଧ୍ୟମରେ ବୟାନବାଜି ପ୍ରଦାନ କରିବା ନିମନ୍ତେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, କୋରାପୁଟର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣ ଶଗଡ଼ିଆ ନିଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି ଓ ନିର୍ଦ୍ଦେଶ କ୍ରମେ କଂଗ୍ରେସର ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଗଲା। କଂଗ୍ରେସ ବୁଝିଛି ଦଳର ବିଶୃଙ୍ଖଳା କ'ଣ, ସେଥିପାଇଁ ଦଳରୁ ନିଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି ଏବଂ ଶୃଙ୍ଖଳାଗତ କମିଟିର ନିଷ୍ପତ୍ତି ଏବଂ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି, ଆମର ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଅନୁମୋଦନରେ ତାଙ୍କୁ ଆଜି ପ୍ରାଥମିକ ସଭ୍ୟ ପଦରୁ ଉଭୟଙ୍କୁ ବହିଷ୍କୃତ କରାଗଲା।